Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପଢ଼ିବା। ଏହା ହେଲା ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଚୌରି ଚୌରା ଘଟଣା ଏବଂ ତିଳକ ସ୍ୱରାଜ ପାଣ୍ଠି ଏଗୁଡ଼ା ସବୁ ଡିଟେଲ୍ସରେ ଡିସ୍କସ୍ କରିଥିଲେ। ତାହେଲେ ଯେଉଁ ପିଲାମାନେ ଦେଖିନାହ, ଏ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଆଜି ଆମେ ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ପୂର୍ବ ଭିଡ଼ିଓରେ ଆମେ ଭାରତରେ ଅସହଯୋଗ ଆନ୍ଦୋଳନର ପ୍ରଭାବ ବିଷୟରେ ପଢ଼ିଥିଲେ। ଏବେ ଆମେ ପଢ଼ିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ତାହେଲେ କିପରି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ତାହା ଆମେ ଜାଣିବା। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶା ଏହି ମହାସ୍ରୋତରୁ ବାଦ ପଡ଼ିନଥିଲା। ତାହେଲେ ସମଗ୍ର ଭାରତରେ ଆନ୍ଦୋଳନ ଚାଲୁଥିବା ସମୟରେ ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନଥିଲା। ତାହେଲେ କିଏ କିଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧିଜୀଙ୍କର ଓଡ଼ିଶାକୁ ଆଗମନ ଏହି ଆନ୍ଦୋଳନ ଗତିକୁ କ୍ଷିପ୍ରତର କରିଥିଲା। ତାହେଲେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ କ'ଣ ଓଡ଼ିଶାକୁ ଆସିଥିଲେ ଏବଂ ସେହି ସମୟରେ କ'ଣ ହେଇଥିଲା ନା ଓଡ଼ିଶାରେ ଆନ୍ଦୋଳନ କ'ଣ ତୀବ୍ରତା ଦେଖାଯାଇଥିଲା, ଯେଉଁ ସମୟରେ କି ଗାନ୍ଧିଜୀ ଓଡ଼ିଶାକୁ ଆସିଲେ। ତାହେଲେ ଅସହଯୋଗ ଆନ୍ଦୋଳନ ଯେଉଁ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ଏଥିରେ ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଦାସ। ଯେଉଁଗୁଡ଼ା ଗ୍ରୀନ୍ କଲରରେ ହାଇଲାଇଟ୍ କରାଯାଇଛି, ସେଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ। ତାହେଲେ ଏଠି କ'ଣ ଲେଖା ଅଛି? 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାହେଲେ 1920 ଡିସେମ୍ବର ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଆନ୍ସର ହେବ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ତାହେଲେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଗୋପବନ୍ଧୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ସେ 1921 ମସିହା ଜାନୁଆରୀ 24 ତାରିଖରେ ଆରମ୍ଭ କରିଥିଲେ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଗଠନ କିଏ କରିଥିଲେ? ଗୋପବନ୍ଧୁ ଦାସ, 1921 ମସିହାରେ। ଏବଂ ଏହାର ପ୍ରଥମ ସଭାପତି ଥିଲେ କିଏ? ଗୋପବନ୍ଧୁ ଦାସ। ଏବଂ ଏହାର ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ଏବଂ ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ତାପରେ ଦେଖିବା କ'ଣ ଅଛି। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରିବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ତାହେଲେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ କେବେ ଆସିଥିଲେ? 1921 ମସିହାରେ ଆସିଥିଲେ ଏବଂ 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ। ତାହେଲେ ସମସ୍ତ ଲୋକମାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ, ଅସହଯୋଗ ଆନ୍ଦୋଳନ ବିଷୟରେ କହିଥିଲେ। ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ତାହେଲେ ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସହିତ ବହୁତ ନାରୀ ସେମାନଙ୍କର ଅଳଙ୍କାରକୁ ଦାନ କରିଥିଲେ। କୋଉଠି ନା ତିଳକ ସ୍ୱରାଜ ପାଣ୍ଠି। ତିଳକ ସ୍ୱରାଜ ପାଣ୍ଠି ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ ନା, ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଗୋଟେ ପାଣ୍ଠି ଥିଲା, ଯାହାର ନାମ ଅଛି କ'ଣ? ତିଳକ ସ୍ୱରାଜ ପାଣ୍ଠି। ତାହେଲେ ଏଇ ପାଣ୍ଠିରେ ରମାଦେବୀଙ୍କ ସହିତ ବହୁତ ନାରୀମାନେ କ'ଣ କଲେ ନା ଅଳଙ୍କାରକୁ ଦାନ କରିଥିଲେ। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀ କଟକ ଠାରେ ଉଦ୍ବୋଧନ ଦେଲା ପରେ ଭଦ୍ରକ, ପରବର୍ତ୍ତୀ ସମୟରେ ଭଦ୍ରକ, ପୁରୀ ଓ ବ୍ରହ୍ମପୁରରେ ସେ ଉଦ୍ବୋଧନ ଦେଇଥିଲେ। ଭାରତୀୟ ଓଡ଼ିଶାବାସୀମାନଙ୍କୁ କ'ଣ ଉଦ୍ବୋଧନ ଦେଇଥିଲେ। ଖଦିର ବ୍ୟବହାର, ଚରଖା ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ତାହେଲେ ସେ ଉଦ୍ବୋଧନରେ ସେ ଗାନ୍ଧିଜୀ ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହର ଉପରେ କ'ଣ ଗୁରୁତ୍ୱ ଦେଇଥିଲେ। ତାପରେ ରହିଛି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଆମେ ଭାରତର ଆସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ପଢ଼ିଥିଲେ, ଏବେ ପଢ଼ିବା ଓଡ଼ିଶାରେ ଆସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ଓଡ଼ିଶାରେ ଆସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ତାହେଲେ ସେଇ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ? ବ୍ରିଟିଶ ଦ୍ରବ୍ୟ କୋର୍ଟ କଚେରୀ ଶିକ୍ଷାନୁଷ୍ଠାନ ବର୍ଜନ, 2 ନମ୍ବରରେ ଖଦିର ବ୍ୟବହାର ଓ ଚରଖାର ପ୍ରଚଳନ, 3 ନମ୍ବର ହିନ୍ଦୁ ମୁସଲମାନ ଏକତା, 4 ନମ୍ବରରେ ରହିଛି ଅସ୍ପୃଶ୍ୟତା ନିରାକରଣ ଓ ନିଶା ନିବାରଣ। ଅସ୍ପୃଶ୍ୟତା କହିଲେ ଛୁଆଁ ଛୁଆଁ ଭେଦଭାବକୁ ଦୂର କରିବା ଏବଂ ନିଶାଠାରୁ ଦୂରେଇ ରହିବା। ଏବଂ 5 ନମ୍ବରରେ ରହିଛି ଜାତୀୟ ଶିକ୍ଷାର ପ୍ରଚଳନ। ଏ ଥିଲା ଓଡ଼ିଶାର ଆସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ତାପରେ ରହିଛି ଅଗ୍ରଗତି। କିପରି ଆସହଯୋଗ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ବ୍ୟାପି ଯାଇଥିଲା ତାହା ବି ଜାଣିବା। ଲେଖା ହେଇଛି 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକର ଅଗ୍ନି ସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। କଲିକତାରେ ଲୁଗାକଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନଗୁଡ଼ିକୁ ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଇଥିଲେ। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଦେଇଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଆସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ବହୁ ଜଣେ ବିଶିଷ୍ଟ ପଦପଦବୀ ଲୋକ ମଧ୍ୟ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ତାହେଲେ କିଏ କିଏ ଦେଖିବା? ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଓ ଶ୍ରୀବତ୍ସ ପଣ୍ଡା ଆଦି ସେମାନଙ୍କର ଚାକିରି ତ୍ୟାଗ କରିଥିଲେ। ମାନେ ଚାକିରି ତ୍ୟାଗ କରିଥିଲେ। ଏବଂ ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ମାନେ ନିଜ ନିଜ ଓକିଲାତି ବୃତ୍ତିକୁ କ'ଣ ତ୍ୟାଗ କରିଥିଲେ। ଠିକ ଅଛି, ଆଗକୁ ବଢିବା। ଆଉ କ'ଣ ରହିଛି? ବାଲେଶ୍ୱରର ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ତାହେଲେ ଆସହଯୋଗ ଆନ୍ଦୋଳନ ଚାଲୁଥିବା ସମୟରେ ବାଲେଶ୍ୱର, ଭଦ୍ରକ ଏବଂ ତିର୍ତ୍ତୋଲରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏବଂ ସମ୍ବଲପୁର କ'ଣ ପାଇଁ ନା ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଆସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହେଇଥିଲେ। ତାହେଲେ ଏମାନେ ମଧ୍ୟ କ'ଣ ଆନ୍ଦୋଳନରେ ସାମିଲ ହେଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲ ଅନେକ ଛାତ୍ର ଆସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ବାଲେଶ୍ୱରରେ ଗୌରମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ତାହେଲେ ଆସହଯୋଗ ଆନ୍ଦୋଳନ ଚାଲୁଥିବା ସମୟରେ ବାଲେଶ୍ୱରଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ ଗୌରମୋହନ ଦାସ। ଏବଂ ଭଦ୍ରକଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଆନ୍ସର ହେବ ବାଞ୍ଛାନିଧି ମହାନ୍ତି। ଠିକ ଅଛି, ଆଗକୁ ବଢିବା। ନେକ୍ସଟ ରହିଛି ଆମର ଛାତ୍ରମାନଙ୍କୁ ଜାତୀୟତାବାଦ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। କୋଉଠାରେ ନା ପୁରୀର ସାକ୍ଷୀଗୋପାଳଠାରେ 1919 ମସିହାରେ। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ତାହେଲେ ପରବର୍ତ୍ତୀ ସମୟରେ ଏହାକୁ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା। ତାହେଲେ ଏଇଟା ମଧ୍ୟ କ୍ୱେଶ୍ଚନ ପଡ଼ିଥାଏ ନା, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ, କେତେ ମସିହାରେ କରିଥିଲେ, କୋଉଠାରେ ପ୍ରତିଷ୍ଠା କରିଥିଲେ? ଓକେ, ତାହେଲେ ଆଗକୁ ବଢିବା। ତାପରେ ରହିଛି ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ। ଏଗୁଡ଼ା ସର୍ଟ କ୍ୱେଶ୍ଚନ, 1 ମାର୍କିଆ କ୍ୱେଶ୍ଚନ ପଡ଼ିଥାଏ, ଯୋଉଟାକି ଚାନ୍ସେସ୍ ବହୁତ ଅଛି। ପ୍ରତ୍ୟେକ ଏକ୍ଜାମରେ ଏଗୁଡ଼ାକର ପଡ଼ିବାର ଚାନ୍ସେସ୍ ରହୁଛି। ତାହେଲେ ଏଗୁଡ଼ାକୁ ଭଲ ଭାବରେ ମନେ ରଖିବା ପାଇଁ ହେବ। ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକାଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ଆସହଯୋଗ ଆନ୍ଦୋଳନ ସମୟରେ ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକଠାରେ କ'ଣ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ଆଶ୍ରମ। ଏବଂ ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକର ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ଆଉ କଟକର ଛାତ୍ରମାନଙ୍କ ଦ୍ୱାରା କ'ଣ ହେଇଥିଲା? ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ବାଲେଶ୍ୱର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ହୋଇଥିଲା କ'ଣ ନା ସ୍ୱରାଜ ମନ୍ଦିର। ସ୍ୱରାଜ ମନ୍ଦିର ପ୍ରତିଷ୍ଠାତା କିଏ? ହରେକୃଷ୍ଣ ମହତାବ। କୋଉଠାରେ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରଠାରେ ପ୍ରତିଷ୍ଠା କରିଥିଲେ। ତିନିଟା ଜିନିଷ ମନେ ରଖିବା ପାଇଁ ହେବ। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? କଟକରେ। ଅଳକା ଆଶ୍ରମ ଜଗତସିଂହପୁରଠାରେ ଏବଂ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ବାଲେଶ୍ୱରଠାରେ ଏବଂ ଏହାର ନେତୃତ୍ୱ ନେଇଥିଲେ ହରେକୃଷ୍ଣ ମହତାବ। ତାପରେ କ'ଣ ରହିଛି? ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। କେବଳ ଜାତୀୟତାବାଦ ସମ୍ବାଦପତ୍ର ଲଢ଼ିବା ପାଇଁ ଲୋକମାନଙ୍କର ପ୍ରବର୍ତ୍ତା ଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତାହେଲେ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ, ଯିଏକି ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହେଇଥିଲା। ତାପରେ ରହିଛି ସରକାରଙ୍କର ଦମନ ଲୀଳା। ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଥିଲେ ତାହା ପଢ଼ିବା। ଓଡ଼ିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠିଚାଳନା, ବେତ୍ରାଘାତ ଆଦି ଉପାୟ ଅବଲମ୍ବନ କରିଥିଲେ। ତାହା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରଭୃତି ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରରେ ସତ୍ୟ ହେଲା ସାଂଘାତିକ ଗୋଟେ ଲେଖା ପ୍ରକାଶ ପାଇଥିଲା। ଏହି ସ୍ତମ୍ଭର ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାହେଲେ ଗୋପବନ୍ଧୁ ଦାସଙ୍କୁ କେଉଁ ଲେଖା ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସତ୍ୟ ହେଲେ ସାଂଘାତିକ। ଏହା ସମାଜ ପତ୍ରିକାରେ ପ୍ରକାଶ ପାଇଥିଲା। ଏହି ଲେଖା ପାଇଁ ଗୋପବନ୍ଧୁଙ୍କୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ତାପରେ ରହିଛି ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା ହେଇଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ସମ୍ବଲପୁର ମିଶ୍ର ପ୍ରେସ ଛାପିଥିଲେ, ଯାହାଫଳରେ ତାଙ୍କୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ତାପରେ କ'ଣ ରହିଛି ଦେଖିବା। ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ତାହେଲେ ଚୌରି ଚୌରା ଘଟଣା କ'ଣ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ନା ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରା ନାମକ ସ୍ଥାନରେ ଗୋଟିଏ ପୋଲିସ ଷ୍ଟେସନ ଆନ୍ଦୋଳନକାରୀ ମାନେ କ'ଣ କରିଥିଲା ନା ଗୋଟିଏ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ, ଯାହାଫଳରେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ଯାହାକୁ ଚୌରି ଚୌରା ଘଟଣା କୁହାଯାଏ। ଏହି ଘଟଣା ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ସ୍ଥଗିତ କରିଥିଲେ ମଧ୍ୟ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନର ଜନସ୍ରୋତରେ ଭାସିଯାଇ କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। ତାହେଲେ କନିକାର ପ୍ରଜାମାନେ ମଧ୍ୟ ଅସହଯୋଗ ଆନ୍ଦୋଳନ କ'ଣ ବିଦ୍ରୋହ କରିଥିଲେ। କନିକାର ରାଜା ସେହି ସମୟରେ କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। କନିକାର ପ୍ରଜା ମାନଙ୍କ ବିଦ୍ରୋହ ଚାଲୁଥିବା ସମୟରେ ସେହି ସମୟରେ ରାଜା କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ଗୋଟେ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ସେ କ'ଣ କଲେ ନା ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ହେଲା। କନିକାର ପ୍ରଜାମାନଙ୍କର ବିଦ୍ରୋହକୁ ଦମନ କରିବା ପାଇଁ ସେ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ ଏବଂ ଯାହାଫଳରେ କ'ଣ ହେଲା, 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା ଏବଂ ଅନେକ ଲୋକ ଆହତ ହେଇଥିଲେ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକାଲୋଚନାକୁ ଆସିଥିଲା। ତାହେଲେ ସମାଜ ଉତ୍କଳ ଦୀପିକା ମାଧ୍ୟମରେ କ'ଣ ଥିଲା ନା କନିକାର ଅତ୍ୟାଚାର ଲୋକାଲୋଚନାକୁ ଆସିଥିଲା। ତାପରେ କ'ଣ ରହିଛି ନା ଏଇଠାରେ ଆଇନ ଅମାନ୍ୟ କରିଥିବା ଭାରତ ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ ଗିରଫ କରି ହାଜାରିବାଗ ଜେଲକୁ ପଠାଇ ଯାଇଥିଲା। ତାହେଲେ ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଦାସଙ୍କୁ ଏବଂ ଭାଗୀରଥି ମହାପାତ୍ରଙ୍କୁ ଗିରଫ କରାଯାଇ ହାଜାରିବାଗ ଜେଲରେ ରଖାଗଲା। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ତାହେଲେ ଅସହଯୋଗ ଆନ୍ଦୋଳନ ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ଅସହଯୋଗ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ତାହେଲେ ଚାପ୍ଟର ଆମର ଶେଷ ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନେକ୍ସଟ ପାର୍ଟରେ ଆମେ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସର୍ଟ କ୍ୱେଶ୍ଚନ୍, ତାହାକୁ ଡିସ୍କସ୍ କରିବା।